ବୁଢ଼ୀ ଖାଇଛ ନାଇଁ?
ସମସ୍ତେ ଖାଇକି ଆସିଛ ତ? ହଉ ତାହେଲେ। ଆଉ ପିଲାମାନେ, ତମମାନଙ୍କୁ ଗପ ଶୁଣିବା ପାଇଁ ଭଲ ଲାଗେ ନା ରେ? ଆମେ ତ ଗପ ଶୁଣନ୍ତି। ଆଜି ବି ଗୋଟେ ଗପ ଶୁଣିବା, ନାଇଁ କି? ତାହେଲେ ମୋ ହାତରେ କଣ ଅଛି? ଗପ ବହି, ବଡ ବହି ନାଇଁ? ବଡ ଗପ ବହି ଅଛି, ନାଇଁ କି? ଆଜି ବି ଆମେ ଗୋଟେ ଗପ ଶୁଣିବା, ନାଇଁ କି? ମୁଁ ପ୍ରଥମେ ତୁମକୁ ଚିତ୍ର ଦେଖେଇବି, ସମସ୍ତେ କହିବ, ହେଲା? ସମସ୍ତଙ୍କୁ ଦେଖାଯାଉଛି ତ ଚିତ୍ରଟା? ହଉ।
କହିଲ, କାହାର ଚିତ୍ର ଇଏ?
ଏଇ ଚିତ୍ରଟା କାହାର? ଦେଖିଲ ତ ସମସ୍ତେ? ଚିତ୍ରଟା ଦେଖୁଛ ତ? କାହାର ଚିତ୍ରଟା? ଆଉ କଣ ଚିତ୍ରରେ ଦେଖୁଛ? ଘାସ।
ନା, ଶୁଣ।
ହଉ ତାହେଲେ। ଆଉ ଚଢେଇଟା କଣ କରୁଛି କିରେ? ଓହୋ, ଚଢେଇଟା ହାତୀର କାନକୁ କାମୁଡୁଛି, ନାଇଁ? ଏବେ ଆମେ ଦେଖିବା ଗପଟା କଣ ଅଛି, ନାଇଁ କି? ଏପଟ ଚିତ୍ରରେ କଣ ଅଛି ଦେଖିବା, ନାଇଁ କି? ଏଇ ଚିତ୍ରଟା କଣ ଦେଖୁଛ? ଉପରଟା ଦେଖିବ, ଉପର ଚିତ୍ରଟା କଣ ଦେଖୁଛ? ଆଉ ତଳ ଚିତ୍ରଟା ଦେଖୁଛ ନା? ତଳ ଚିତ୍ରଟା କଣ କିରେ? ଭଲକି ଦେଖ, ଭଲ କରି ଦେଖ। ତଳ ଚିତ୍ରରେ ହାତୀର ଆଖିରେ କଣ ହେଇଛି କିରେ? ଘା ହେଇଛି। କିପରି ହେଲା ଘାଟା, କେମିତି କହିପାରିବ ନା? ଆମେ ଜାଣିବା ନା କି ଗପ ପଢିଲେ। ହଉ, ହାତୀ ସମସ୍ତେ ଦେଖିଛ ତ?
ହାତୀ କେମିତି ସାଉଣ୍ଡ କରେ କିରେ? ପେଁ କରେ ନାଇଁ? ଆଚ୍ଛା ପିଲାମାନେ, ଟିକେ ରୁହ। ତମେ ବର୍ତ୍ତମାନ ଜଣେ ହାତୀ ହେବ, ସିଏ କେମିତି ସାଉଣ୍ଡ କରୁଛି ଦେଖିବ।
ହାତୀ ଏଡ଼ିକି ବଡ଼ ନାଇଁ କିରେ? ଏଡ଼ିକି ବଡ଼? ଆଉ କେଡ଼େ ବଡ଼? ବଡ଼ ହାତୀ, କେତେ ବଡ଼ ହାତୀ? ଚଢେଇ? ଚଢେଇ ଉଡ଼େ ନା ହାତୀ ଉଡ଼େ? ଚଢେଇ କିପରି ଉଡ଼େ? ଚଢେଇ ଏମିତି ନାଇଁ କି? ହାତୀ କେମିତି ଚାଲେ? ଦୁମ୍ ଦୁମ୍ ହେଇକି। ହାତୀର ଶୁଣ୍ଢ ଅଛି? ଦେଖିବା, ଏଇଠି ଗୋଟେ ଆମର ହାତୀ, ଏଇଠି ଗୋଟେ ଆମର ହାତୀ ଅଛି, ନାଇଁ କି? ହାତୀର ଶୁଣ୍ଢ କୋଉଟା ରେ? ହାତୀର ଶୁଣ୍ଢ କୋଉଟା? ଏଇଟା ନାଇଁ? ଏଇଟା ହାତୀର କଣ କିରେ?
ତାର ହାତୀର ଆଖି କିଏ ଦେଖେଇ ପାରିବ?
ଶିଙ୍ଘ।
ହାତୀର ଆଖି।
ଜଣେ ଆସ।
ଜଣେ, ଜଣେ, ଜଣେ।
ଏଇଟା ହାତୀର ଆଖି, ନାଇଁ କିରେ?
ତୁ ଯା ସେପଟେ।
ହାତୀର ଶୁଣ୍ଢ କୋଉଟା?
ଦିଦି, ଦିଦି, ଇଏ ତାର ହାତୀ ଭଲ ହେଇଛି। ଅନ୍ୟମାନେ ତ ଖାଲି
ହଉ, ବସ ବସ, ପାଟି ନାହିଁ। ଏଇଠିକି ଆସିଲ ତମେ। ଏଇଟା ଆମର ଗୋଟେ କୁନି ହାତୀ, ନାଇଁ କିରେ? ଦେଖୁଛ, ଏଇଟା ଆମର ଗୋଟେ କୁନି ହାତୀ ହେଇଛନ୍ତି, ନାଇଁ କି? ସନ୍ଧ୍ୟା, ତମେ ଆସିଲ। ହାତୀର ଶୁଣ୍ଢ କୋଉଟା କହିଦେଲ? ଏଇଟା ହାତୀର ଶୁଣ୍ଢ, ନାଇଁ? ହଉ, ବସ। ଆସ ତମେ ମମତା, ଆସ। ହାତୀର ଆଖି କାଇଁ କହିଲ? ହଁ, ହଉ ହଉ, ଚାଲ ଚାଲ, ଆମର ହାତୀ ବସ। ବସିଲା। ହଉ, ଚଢେଇ କିପରି ଉଡ଼େ ତାହେଲେ? ଫୁର ଫୁର ହେଇକି ଉଡ଼େ, ନାଇଁ କି? ଆମେ ଆଜି ଏଇ ଗପରେ ଦେଖିବା, ନାଇଁ? ଏଇ ଚିତ୍ରରେ କଣ କରୁଛ ସବୁ ହାତୀ ନା? ଏଇ ଚିତ୍ରରେ କଣ ଅଛି ତମେ ଦେଖିବ, ହେଲା? ସମସ୍ତେ ଚିତ୍ରଟା ଦେଖି ଦଉଛ ତ? ଦେଖିଲ ତ?
ସବୁଆଡ଼େ ବୁଲେଇ ଦିଅନ୍ତୁ, ସମସ୍ତେ ଦେଖ, ସମସ୍ତେ।
କଣ ଦେଖୁଛ ମତେ କହିବ।
ଚିତ୍ରରେ କ'ଣ ଦେଖୁଛ ଦିଦିକୁ କହିବ।
ଦେଖିଲ? ହାତୀଟି କଣ କରୁଛି? ହାତୀଟି ଯାଉଛି। ଆଉ ଚଢେଇ ମାନେ? ଚଢେଇ ମାନେ କଣ କରୁଛନ୍ତି? ଉଡୁଛନ୍ତି। ଆଉ କଣ ଦେଖୁଛ? ହାତୀଟା ଘରେ ଅଛି ନା କୋଉଠି ଅଛି ରେ? ବଣରେ, ହେଲା? ଆମେ ଏବେ ପଢିବା। ଗୋଟିଏ ଗଛରେ ଚଢେଇଟିଏ ଥିଲା।
ଚଢ଼େଇ ରହୁଥିବା ଗଛ ପାଖରେ।
ଆଉ ତାହେଲେ ଏବେ ଏଇ ଚିତ୍ରଟା ଦେଖିବା। ସମସ୍ତେ ଦେଖୁଛ ତ ଚିତ୍ରଟା? ଦେଖିପାରୁଛ ତ? ଏଇ ଚିତ୍ରରେ କଣ ଦେଖୁଛ କୁହ?
ଚଢ଼େଇ ଦେଖୁଛ ନାଇଁ?
ଆଉ କଣ ଦେଖୁଛ?
ଛୁଆ, ଚଢ଼େଇର କୁନି କୁନି ଛୁଆମାନେ ବି ଅଛନ୍ତି।
ଦେଖୁଛ? ଆଉ ଗୋଟେ ଚଢ଼େଇ କଣ କରୁଛି ଦେଖ ସମସ୍ତେ। ଚଢ଼େଇ କଣ କରୁଛି? ଗୋଟେ ଚଢ଼େଇ କଣ କରୁଛି? ବସିଛି ଡାଳ ଉପରେ। ଆଉ ଗୋଟେ ଚଢ଼େଇ ତାର ଛୁଆ ମାନଙ୍କୁ ଗେଲ କରୁଛି। ଆଉ ହାତୀଟି କଣ କରୁଛି? ଠିଆ ହଉଛି ନା ଆସୁଛି ରେ? ମୁଁ ଏବେ କହିଲି, ତୁମେ ଶୁଣିବ। ହଁ, ଗପଟା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ହାତୀ କଣ କରୁଥିଲା ରେ? ଗଛରେ ତା ପିଠି ଘଷୁଥିଲା। ତମ ସମସ୍ତଙ୍କର ପିଠି ଅଛି କି? କାଇଁ ଦେଖେଇଲ ତମର ପିଠି। ହଁ, ସେଇଟା ତମର ପିଠି। ହଉ, ବସ ବସ। ପିଠି କେମିତି ଘଷୁଥିଲା ଗଛରେ, କିଏ କହିପାରିବ? ପିଠି ଘଷୁଥିଲା ନାଇଁ କି? ଗଛରେ ତାର ପିଠି ଘଷୁଥିଲା। ଏଥିରେ ଗଛଟି କଣ ହେଇଯାଉଥିବ, କିଏ କହିପାରିବ? କିଏ କହିପାରିବ? ଆଲିଆ, କହିଲ।
ଦୋହଲି ଯାଉଥିବ ନାଇଁ?
ଦୋହଲି ଯାଉଥିବ। ଗଛଟା ପୁରା କଣ ହେଇଥାଏ? ହଲି ଯାଉଥିବ।
ହଲିଯିବ।
ନାଇଁ କି? ଗଛଟା କଣ ହେଇଯାଉଥିବ? ଯେତେବେଳେ ହାତୀଟା ବହୁତ ବଡ ନା, ହାତୀଟା ବହୁତ ବଡ ନା ଛୋଟିଆଟା? ଯେତେବେଳେ ହାତୀ ତା ପିଠିରେ କଣ କରୁଥିବ, ଗଛଟା କେମିତି ଘଷୁଥିବ ନାଇଁ କି? ସେ କଣ ହଉଥିବ? ଗଛଟା ପୁରା ଏମିତି ଏମିତି ଦୋହଲି ଯାଉଥିବ। କେମିତି ଦୋହଲି ଯାଉଥିବ? ଏମିତି ପୁରା ଦୋହଲି ଯାଉଥିବ। ଦୋହଲିଲେ କଣ ହବ? ଗଛଟା ଯେତେବେଳେ ଦୋହଲିବ, କଣ ହବ, କିଏ କହିପାରିବ? କହିଲ ତମେ। ଗଛରେ ଯାହା ବି ଥିବ ସବୁ ପଡିଯିବ ନାଇଁ? ଏଇ ଗଛଟାରେ ତାହେଲେ କଣ ଅଛି କିରେ? ଚଢେଇର ବସା ଅଛି। ଚଢେଇରେ ଚଢେଇ ବସାରେ ଛୋଟିଆ ଛୋଟିଆ କୁନି କୁନି ଚଢେଇ ସବୁ ଅଛନ୍ତି ନା? ଦେଖିପାରୁଛ ତ? ଏବେ କଣ ହବ ତାହେଲେ ଜାଣିବା ନାଇଁ କି? ଗଛ ଦୋହଲୁଥିବାରୁ, ଦେଖୁଛ ନା, ଗଛ ଦୋହଲୁଥିବାରୁ ଚଢେଇ ମାନେ ଅସୁବିଧାରେ ପଡୁଥିଲେ। ଚଢେଇ ମାନେ କଣ ଅସୁବିଧାରେ ପଡୁଥିଲେ? ଏବେ ଆମେ ଜାଣିବା ନା କି, ଗଛ ହଲୁଥିବାରୁ କଣ ଚଢେଇ ମାନେ ଅସୁବିଧାରେ ପଡୁଥିଲେ, ଆମେ ଜାଣିବା ନାଇଁ କି? ଛୁଆମାନେ ଗଛରୁ ଖସି ପଡିବାର ଡର ଥିଲା। ଯେତେବେଳେ ଗଛଟା ଦୋହଲୁଥିଲା, ସେତେବେଳେ କଣ ହେଲା ନା, ଗଛରେ ଥିବା ଚଢେଇ ଛୁଆ ମାନେ, କୁନି କୁନି ଚଢେଇ ମାନେ କାଳେ ପଡିଯିବେ କି, ତାଙ୍କର ତା ଚଢେଇର ମା ମାନେ କଣ କରୁଥିଲେ? ଡରୁଥିଲେ ନାଇଁ କି? ଏପଟେ ଦେଖିବା ନାଇଁ କି?
ଛୋଟ ଛୋଟ ଛୁଆମାନେ, ଚଢ଼େଇ ଛୁଆମାନେ ଯେତେବେଳେ ଗଛରୁ ପଡ଼ିଦେବେ, ସେ ମରିଯିବେ ନା ନାଇଁ? ତେଣୁ ମା ପକ୍ଷୀ ଆଉ ବାପା ପକ୍ଷୀ ବହୁତ ଭୟ କରୁଥିଲେ ନାଇଁ?
ଯେତେବେଳେ ବର୍ଷାରେ ଯେତେବେଳେ ଭିଜି ଯାଅ କି ଯେତେବେଳେ କୁଆଡେ ଯାଇଥାଅ, ନ ଫେରିଥାଅ, ତମର ମା ମାନେ ବ୍ୟସ୍ତ ହୁଅନ୍ତି ନା ନାଇଁ? ସେମିତି ଗଛରେ ଯେତେବେଳେ ହାତୀଟି କଣ କରେ, ପିଠିଟା କଣ କରୁଥାଏ ରେ? କିପରି ଘଷୁଥାଏ? ଯେତେବେଳେ ଘଷିବ, ସେତେବେଳେ କଣ ହଉଥିଲା? ଗଛଟା ଦୋହଲିବା ଫଳରେ ମା ଚଢେଇଟିର ମନଟା କଣ ହଉଥିଲା? ଦୁଃଖ ହଉଥିଲା ନା, ଡର ଲାଗୁଥିଲା, କାଳେ ମୋର ଛୁଆମାନେ ପଡିଯିବ କି ନାଇଁ କି? ତାପରେ ଏବେ କଣ କରିବା ଦେଖିବା। ତାପରେ ମା ଚଢେଇଟା କଣ ଭାବିଥିବ? ମା ଚଢେଇଟା ଭାବିଥିବ ନା କିଛି ତା ଛୁଆମାନଙ୍କୁ ରକ୍ଷା କରିବା ପାଇଁ? ଯା କଣ ଭାବିଥିବ ଆମେ ଜାଣିବା ନାଇଁ କି? ଏଠି ଦେଖୁଛ ଚିତ୍ରଟା? ହାତୀ କଣ କରୁଛି ରେ? ଚଢେଇ କଣ କରୁଛନ୍ତି? ଛୋଟ ଛୋଟ ଚଢେଇ ମାନେ ବସାରେ ଅଛନ୍ତି ନାଇଁ କି? ଲାଷ୍ଟ ପଚାରିବି କଣ ଶବ୍ଦ ମାନେ ଶିଖିଲେ, ସେତେବେଳେ କହିବ। ଚଢେଇ ଉପାୟ ଖୋଜିଲା। ଚଢେଇ କଣ ଖୋଜିଲା? ଉପାୟ। ଉପାୟ ଜାଣିଛ ତ? ଗୋଟେ ଉପାୟ ବାଛିଲା, କଣ କରିବା ହେଲା, କଣ କଲେ ସେ ହାତୀକୁ ବୁଝେଇ ପାରିବ। ସେ ହାତୀ ପାଖକୁ ଗଲା।
ଯାଇଛି ନା ସେମିତି ଅଛି ଆଗରୁ ଯେମିତି ଥିଲା? କଣ ପାଇଁ ଗଳି ଯାଇଛି? କାନରେ ଫୁଙ୍କି ଦଉଛି। ହଉ, ଏବେ ଆମେ କହିବା ନାଇଁ କି? ଗପଟା ଶୁଣିବା, ଦେଖିବା। ଚଢେଇ ହାତୀ କାନ ଭିତରେ ପଶିଗଲା। ଚଢେଇ କଣ କଲା? ତମର କାନ ଅଛି ତ? ନିଜ ନିଜ କାନ ସମସ୍ତେ ଧରିଲ, ଦେଖିବା କୋଉଟା ତମର କାନ। କାନ ତ ସେଇଗୁଡାକ କାନ ତ। ହଉ ହଉ, ଛାଡ଼। ହାତୀ କଚାଡ଼ି ହୋଇ ତଳେ ପଡ଼ିଲା। ଯେତେବେଳେ ଚଢେଇଟି କଣ କଲା? ହାତୀ କାନ ଭିତରେ ପଶିଗଲା। ସେତେବେଳେ ହାତୀ କଣ କଲା? କଚାଡ଼ି ହେଇକି ପଡ଼ିଲା, ନାଇଁ କି? ତମର ଯେତେବେଳେ କାନ ଭିତରେ ପିମ୍ପୁଡ଼ି ପଶିଯାଏ, କାନଟା ସରସର ଲାଗେ କି ନାଇଁ? କେବେ ପିମ୍ପୁଡ଼ି ପଶିଛି କାନରେ? ସରସର ଲାଗେ ନା ନାଇଁ? ସେମିତି ଚଢେଇ ଯେତେବେଳେ କାନରେ ପଶିଯାଇଛି, କାହା କାନରେ? ହାତୀ କାନରେ। ସେଠୁ କଣ ହେଇଛି ନା ହାତୀଟା କଚାଡ଼ି ହେଇକି ପଡ଼ିଛି, ତଳେ ପଡ଼ିଯାଇଛି। କୋଉଠି ପଡ଼ିଯାଇଛି ଦେଖୁଛ ନା? କେମିତି ପଡ଼ିଛି ଦେଖୁଛ ନା? ପଡ଼ିଯାଇଛି ବୋଲେ ତା ଏମିତି ପଡ଼ିଛି, ତା ଗୋଡ଼ ଉପରକୁ ଉଠି ଯାଇଛି ନା? ଦେଖୁଛ ନା? ପିଠି ପଟ ପଡ଼ିଛି ନା? କିଛି ଏପଟେ ଦେଖୁଛ, ଆଗରୁ ଯେମିତି ହାତୀ ପଡ଼ିଥିଲା ସେମିତି ପଡ଼ିଛି କି? ଦେଖ, ଭଲକି ଦେଖ ଚିତ୍ରରେ। ଆଗରୁ ଯେମିତି ହାତୀ ଓଲଟିକି ପଡ଼ିଥିଲା ସେମିତି ଅଛି କି? ଅଛି କି? ତାହେଲେ ହାତୀ ଛିଡା ହେଇଛି, ନାଇଁ କି? ଏବେ ଦେଖିବା, କିଛି ସମୟ ପରେ ଚଢେଇ କାନରୁ ବାହାରି ଆସିଲା। ଚଢେଇ ଏବେ କଣ ହେଇଛି? କାନ ଭିତରେ ଅଛି ନା ବାହାରି ଆସିଛି? ହାତୀ କାନରୁ ଏବେ ଚଢେଇ ବାହାରି ଆସିଛି। ହାତୀ ଏବେ ତା କାନରୁ କଣ, ହାତୀ କାନରୁ ଚଢେଇଟା ବାହାରି ଆସିଛି। ତାପରେ କଣ ହେଇଥିବ? ହାତୀ ସେଠି ରହିଥିବ ନା କଣ କରୁଥିବ? ପଳେଇଥିବ। ଏବେ ଆମେ ଦେଖିବା, ନାଇଁ କି? ଏଇ ଚିତ୍ରରେ ଦେଖୁଛ ନା, ଅଛି କି ଆଉ ହାତୀ? ହାତୀ ପଳେଇଲାଣି। ହାତୀ ସେଠାରୁ ପଳାଇଗଲା। କୋଉଠୁ ପଳେଇଗଲା? ଚଢେଇର ବସା ଯୋଉ ଅଛି ସେଇ ଗଛ ପାଖରୁ, ନାଇଁ କି? ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। କାହିଁକି ଆସିଲାନି ରେ? ହାତୀଟା ଡରିଗଲା କି ରେ?
କାହାକୁ ଡରିଲା?
ମା ଚଢେଇ। କାହାକୁ? କଣ ପାଇଁ ଡରିଗଲା ରେ?
ମା ଚଢ଼େଇ କ'ଣ କଲା କି? ହାତୀର କାନରେ ପଶି ଯାଇଥିଲା, ନାଇଁ କି?
ମା ଚଢେଇଟା ହାତୀର କାନରେ ପଶିଗଲା। ସେଠୁ ହାତୀ ଡରିକି ଦୌଡ଼ିକି ପଳେଇଲା, ନାଇଁ କି? ତାହେଲେ ଆମେ ଏଠି କିଛି ଶବ୍ଦ ଶିଖିଲେ। ହାତୀ ଶିଖିଲେ ନା ନାଇଁ? ହାତୀ ଗୋଟେ ଶବ୍ଦ। ଆଉ କଣ କଣ ଶବ୍ଦ ଶିଖିଲ? ଏଇଟା କଣ?
ଧୀରେ ଧୀରେ।
ଚଢେଇ ଛୁଆ। ଆଉ କଣ ଶବ୍ଦ ଶିଖିଲ? ଚଢେଇ ଛୁଆ। ଆଉ ପଳେଇଗଲା।
ଆସ୍ତେ।